ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ତ ଆଜି ହଉଛେ ପବିତ୍ର ଜନ୍ମାଷ୍ଟମୀ। ତ ଆପଣମାନଙ୍କୁ ଆଜି ଜନ୍ମାଷ୍ଟମୀରେ ବହୁତ ବହୁତ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହଉଛେ ନନ୍ଦଲାଲାଙ୍କର ଜନ୍ମଦିନ। ତ ସମସ୍ତେ ମୁଇଁ ଜାନିଛେ କି ଜନ୍ମାଷ୍ଟମୀରେ ଉପାସ କରିଥିବ, ଆଉ ମୁଇଁ ବି କରିଛେ। ଆଉ ନନ୍ଦଲାଲାଙ୍କର ଜନ୍ମ ଉତ୍ସବ ବି ସମସ୍ତେ ପାଳନ କରୁଥିବେ। ହେଲେ ଆମ ଘରେ ଆଜି ନନ୍ଦଲାଲାଙ୍କର ଜନ୍ମ ଉତ୍ସବ ପାଳନ କରା ନେଇ। କାଏଁଥି ଲାଗି କରା ନେଇ, ସେଟା କିଛି ଲୋକ ଜାଣିଛନ୍, ଆଉ ଯେନ୍ମାନେ ନାଇଁ ଜାନି ୱେଟ୍ କର, ମୁଇଁ ଆପଣଙ୍କୁ ନିଶ୍ଚୟ କହିମି। ତ ଚାଲ, ସେ କଥା ତ ବହୁତ ମନ ଦୁଃଖର କଥା ଯେ ଜନ୍ମାଷ୍ଟମୀ ମୁଇଁ ସବୁ ବର୍ଷ କରସି, ଆଉ ଉପାସ ତ ଅଛେ ବୋଲ ତ ଉପାସ ଆଉ ନାଇଁ ଥିମି କେଁ, ବାକି ପୂଜା ତ ଭଲସେ କରି ନାଇଁ ପାରବାର୍ ନା ଜନ୍ମାଷ୍ଟମୀ ପୂଜା, ତ ସେଥିଲାଗି ମନ ଟିକେ ଅଛି ଦୁଃଖ। ତ ଚାଲ, ମୁଇଁ କେନ୍ତା କରି କାହ୍ନାଜୀଙ୍କର ପୂଜା କରିଛେ, ମୋର୍ ବାଲ ଗୋପାଲ, ମୋର୍ ସୁନ୍ଦର, ମୋର୍ ଲଡୁ ଗୋପାଲଙ୍କର ପୂଜା କରିଛେ, ଚାଲ ଆପଣଙ୍କୁ ଦେଖାମି। ତ ଚାଲ, ଆଜି ଜନ୍ମାଷ୍ଟମୀରେ ଆମେ ଗୋସେଇଁ କାକାକୁ ଡାକି କରି ସିନା ପୂଜା ନାଇଁ କରିପାରିଲୁ, ହେଲେ ନିଜେ ତ ମୁଇଁ ପୂଜା କରିଛେ। ହଁ, ମାନୁଛେ କି ଦୀପ ଧୂପା ନେଇ ଜଲା ହି, ଆଉ ଜନ୍ମୋତ୍ସବ ବି ପାଳନ ନାଇଁ କରା ହୁଏ, ବାକି କେନ୍ତା କରି କାହ୍ନାଜୀଙ୍କୁ ମୁଇଁ ପୂଜା କରିଛେ, ଚାଲ ଆପଣଙ୍କୁ ଦେଖା। ଜୟ ଶ୍ରୀକୃଷ୍ଣ। ତ ଚାଲ ଦେଖ, ପ୍ରଥମେ ମୁଇଁ କାହ୍ନାଜୀଙ୍କୁ ନା ଦେଖେ, ପ୍ରଥମେ ତଳୁ ଦେଖନ୍। ତ ଏନ୍ତା କିନା ମୁଇଁ ପୂଜା କରିଛେ ତାରିଣୀ ମା, ମା ଲକ୍ଷ୍ମୀ। ଆଉ କହେସନ୍ କି ଦୁଇ ଦୁଇଟା ଫଟୋ ଗୁଟେ ଠାକୁରଟା ନାଇଁ ରଖନ୍ ବୋଲିକରି ମୁଇଁ ବି ଶୁନିଛେ ବୋଲେ ତ। ବାକି ଯେତେବେଳେ ଧାନର ମା ଲକ୍ଷ୍ମୀ ମୁଇଁ ନାଇଁ କିଣିଥି, ଫଟୋ ଯେନ୍ଟା ଦେଖୁଛ, ତାର ପୂର୍ବରୁ ଏଇଟା ଆମେ ନିଜେ ବହରେଇ କରି ମା ଲକ୍ଷ୍ମୀକୁ ପୂଜା କରିଥିଲୁ ଆମର ଘରେ ଏକା ବୋଲେ ତ। ଫଟୋ ମାନେ ଅଛେ କିନି ଫଟୋ ଷ୍ଟୁଡ଼ିଓ, ତ ଫଟୋ ବହରେଇ କରି ମୁଇଁ ପୂଜା କରିଥିଲି। ତାପରେ ଯେତେବେଳେ ଧାନଟା ଦେଖିଲି, ମା ଲକ୍ଷ୍ମୀକୁ ଦେଖିଲେ ଥୋଡ଼ି ନା କିଏ ରହିପାରସି, ଫିର୍ ସେଟା ଗୋଟେ କିଣିଲି, କାଁ କରବ କହ। ତ ଏଇନା ତାରିଣୀ ମା, ତାରିଣୀ ପୂଜା କଲା, ନଡ଼ିଆ, ଶଙ୍ଖ ଏସବୁ ରଖିଛେଁ, ଭୋଗ ଦେଇଛେଁ। ଚାଲ, ଖାଲି ବସ୍ ଧୂପ ଦେଇଛେଁ, ଦୀପ ଧୂପ ତ ନାଇଁ ଦେବାର୍। ଏବେ ଦେଖ ଆମର୍ ସୁନ୍ଦରୁ କାହ୍ନାକୁ, ଏଇ ଦେଖ। ତ ଏଇଟା ମୋର୍ କାହ୍ନା। ଆଉ ମୁଇଁ କାହ୍ନାଙ୍କୁ କାଣା କରିଛେ କହେମି, ଗଙ୍ଗା ଜଳରେ ସ୍ନାନ କରିଦେଇଛେ ପହଲା। କାହ୍ନାଜୀ, ମୋର୍ କାହ୍ନାଜୀଙ୍କୁ ମୁଇଁ ବହୁତ ଛୋଟା ସା ଲଡୁ ଗୋପାଲ, ତ ଫୁଲମାଳ ତ ଦେଇ ନାଇଁ ହୁଏ, ବସ୍ ଫୁଲ ହିଁ ଦେଇଛେ ଆଉ ତୁଳସୀ ପତ୍ର ଦେଇଛେ ଆଉ ତାଙ୍କୁ ଗଧେଇ ଦେଇଛେ ଗଙ୍ଗା ଜଳ, ତୁଳସୀ ପତ୍ର, ଚନ୍ଦନ ସବୁ ପକେଇ କରି ବୋଲେ ତ। ଆଉ ଏ ସାଇଡ଼ରେ ଅଛନ୍ ମା ଲକ୍ଷ୍ମୀ, ଯେନ୍ ଲକ୍ଷ୍ମୀଟା ମୁଇଁ ପୁରୀରୁ ଆଣିଥିଲି, ତ ସେ ଲକ୍ଷ୍ମୀ ମାଙ୍କୁ ଏଇନା ଏକା ସାଙ୍ଗେ ବସେଇ ଦେଇଛେ। ଆଉ ଲକ୍ଷ୍ମୀଙ୍କୁ ତୁଳସୀ ପତ୍ର ତ ନାଇଁ ଦିଆଯାଏ, ତ ସେଥିଲାଗି କାହ୍ନାଜୀଙ୍କୁ ହିଁ ଦେଇଛେ, ଦେଖିପାରୁଥିବେ। ବାକି ତା ମୟୂର ଫୟୂର ଦେଇକରି ଫୁଲରେ ସଜେଇ ଦେଇଛେ। ଆଉ ଗୋଟେ ଫଟୋ କାହ୍ନାଜୀଙ୍କରଟା ଏଇଟା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଠାକୁର। ସବୁଦିନ ତ ଆପଣ ମୋରଟା ଦେଖିଛନ୍, କେନ୍ତା ମୁଇଁ ପୂଜା କରସି, କାଣା କରସି, ଆଉ ନୂଆ ଫିର୍ କାଣା ଦେଖାମି। ତାପରେ ଏଇଟା ଦେଖ, ଶିବ ଶମ୍ଭୁ, ମା ପାର୍ବତୀ, ଗଣେଶ। ତାପରେ ଏଇଟା ଭୋଲା ବାବାଙ୍କର ଗୋଟେ କଳସ, ମାନେ ମୁଇଁ ଯେନ୍ଟା ପୂଜା କରିଥିବି ନା, ତାର ନଡ଼ିଆ ସେଟା ମାନସିକ ପୁରା ନାଇଁ ହେଲା ଯାଏ ସେଟା ରଖିଥିସି ବୋଲେ ତ। ତାପରେ ଏନ୍ତା କଳସ ବସେଇଛେ, ଏନ୍ତା ହିଁ ତ। ଆଉ ଏଇଟା ହଉଛେ ମାଙ୍କର ପାଦ ପଦ୍ମ। ଆଉ କଇଁଛ ଏଇନା ଗୋଟେ ଲକ୍ଷ୍ମୀଟେ ବି ଲାଗିକରି ଥିଲେ ବୋଲେ ତ। ବାକି ସାହୁ ବାବୁ କେନ୍ତା କିନା ଫୁଲ ଲଗଉଥିଲେ କି ଚନ୍ଦନ ଲଗଉଥିଲେ ଆଉ ଭାଙ୍ଗିଗଲେ। ତାପରେ ବହୁତ ମନ ଦୁଃଖ ଲାଗଲା ସେଟା ବି। ତ ଚାଲ, ହେଇଗଲା ମୋର ଠାକୁର ପୂଜା ସେନ୍ତା। ଆଉ ଦୁଃଖ ତ ଲାଗୁଛେ, କାଁଜେ କି କାହ୍ନାଜୀଙ୍କର ଜନ୍ମ ମହୋତ୍ସବ କରି ନାଇଁ ପାରୁ, ନନ୍ଦଲାଲାଙ୍କର ଜନ୍ମାଷ୍ଟମୀ ପୂଜା କରି ନାଇଁ ପାରୁ। ବସ୍ ଏନ୍ତା ହିଁ ପୂଜା କରିଦେଇଛେ, ସେଓ ଆଉ କଦଳୀ ଭୋଗ ଲଗେଇ କରି। ଭୋଗ ବି ନାଇଁ ନେବାର୍ ତା, କାଁଜେ କି ଆଜି ଟିକେ ଡେରିରେ ପୂଜା କଲି, ବହୁତ ଟାଇମ୍ ତକ୍ ପୂଜା କଲି, ହନୁମାନ ଚାଳିଶା ପଢ଼ି ପୁଡ଼ା କରି, ତ ଭଲ୍ ଲାଗଲା ମତେ। ଆଉ ଏନ୍ତା ଅଛେ। ଆଉ ଇନେ ଗୋଟେ ଭୋଗ ଦେଇଛେ ମା ଲକ୍ଷ୍ମୀଙ୍କୁ, ଇନେ ଦେଇଛେ ସର୍ବଦେବା ଦେବୀ, ମାନେ ଦେବତା। ଇଟା ହଉଛନ୍ ମା ଲକ୍ଷ୍ମୀଙ୍କର ଭୋଗ ଦେଇଛେ ଇନ। ଆଉ ଇଟା ସର୍ବଦେବତା, ଆଉ ସେଟା ସର୍ବଦେବୀ। ମାନେ ହେନ୍ତା ତ ଆମେ ଦଉଥିଲୁ ବୋଲେ ତ ଦୁଇ ତିନିଟା ପ୍ଲେଟ୍, ବାକି ମୁଇଁ ଜାନି ନାଇଥି ଯେ ଦେବତାମାନଙ୍କୁ ଅଲଗା ଭୋଗ ଦିଆଯାଏସି ଆଉ ଦେବୀମାନଙ୍କୁ ଅଲଗା ଭୋଗ ଦିଆଯାଏସି ବୋଲିକରି, ସେଟା ବି ଇନଷ୍ଟାରୁ ହିଁ ଜାନିଛେ, ଆଉ ନାଇଁ ଜାନିଥି। ବାକି ଭୋଗ ଏକା ତିନିଟା ପ୍ଲେଟ୍ରେ ଆମେ ଆଗରୁ ବି ଦଉଥିଲୁ ବୋଲେ ତ, ତିନିଟା ଥାକନେ ମୁଇଁ ତିନିଟା ଦିଏ, ବାକି ଏଥର ହେନ୍ତା କିନା ଦଉଛେ ମୁଇଁ, ଆପଣମାନେ ବି ଦେବେ। ଭୋଗ ଖାଇବେ ସାହୁ ବାବୁ। ଚନ୍ଦନ ଟିକେ ଆନ ଲଗେଇ ଦେସି। ବସ୍ ପଟିଂ ଅଛି। ଭୋଗ ଟିକେ ମୁଇଁ ବି ଖାଇଦେମି। ଆଉ ଭୋଗ ଖାଇ ସାରିଲା ପରେ ତାକର୍ ପ୍ଲେଟ୍କେ ରଖା ନେଇଯାଏ, ତ ମୁଇଁ ଆନି ପକାସି। ତ ଆମେ ଏଥର ନା ଜନ୍ମାଷ୍ଟମୀ ପୂଜା ଇଥିଲାଗି ନାଇଁ କରୁଁ ଯେ କି ମୋର୍ ଆଈ ଶାଶୁ ଖରାପ ହେଇଛନ୍। ଆପଣମାନେ ତ ଜାନିଛନ୍ ବହୁତ ଲୋକ, ଆଉ ବହୁତ ଲୋକ ନାଇଁ ବି ଜାନି। ତ ଏନ୍ତା କିଛି ଲୋକମାନେ କହୁଛନ୍ ଯେ ନାଇଁ ସେ ଜଣେ ମରିକରି 12 ଦିନରେ ବି ପୂଜା କରି ହେସି ବୋଲି କହୁଛନ୍। ଆଉ କିଛି ଲୋକ କହୁଛନ୍ ଯେ 3 ମାସ ହେଲେ ବି ନାତି ନାତୁଣୀ ନାତି ବୋହୂମାନକେ ବେଲେ ଆମମାନକେ ବୋଲେ ତ ପୂଜା କଲେ ହେବା ବୋଲିକରି। ବାକି ହେବାର୍ କଥା, କାଏଁଯେ କି ପୂଜା ନାଇଁ କରବ ବୋଲିକରି କେନ୍ ନିୟମ ନାଇଁ ଲେଖା ହେଇଛି କହ? ଜଣେ ମରିଗଲା ପରେ ପୂଜା ପାଠ ନାଇଁ କରବ ବୋଲିକରି କେନ୍ ଶାସ୍ତ୍ର ନାଇଁ ଲେଖା ହେଇଛି। ମୁଇଁ ସେଟାକେ ବିଶ୍ୱାସ ନାଇଁ କରେ। ଯଦି ଜଣେ ମରିଗଲା ପରେ ଆମେ ଯାହା ତାହା ନା ନାଇଁ ଧରେ ନା, ଆଜି ଜନ୍ମାଷ୍ଟମୀ ତ ଇଟା ସେଟା ସବୁ ଖାଇ ପାରୁଛୁ। ତ ଦେଖ, 3 ଦିନରେ ବାହାରିଲା ଲୋକମାନେ ଆଇଁଷ ଛୁଇଁସନ୍, ଘରର ଲୋକମାନେ ଯିଏ ଖରାପ ହେଇଯାଇଥିବା, ଘରର ଯେନ୍ ମେମ୍ବର ଥିବେ ସେମାନେ ଦଶା ଦିନ ଛୁଇଁସନ୍। ତ ବାକି 12 ଦିନର ଦିନ ଆମର ଇଆଡ଼େ ନେସେକେ ଝିଅମାନେ ଖୁଆଇ ଯେନ୍ଟାକି ମୋର୍ ପିଉସୀ ମାନେ ବୋଲ ତ, ମୋର୍ ପିଉସୀ ଶାଶୁ ମାନେ 12 ଦିନର ଦିନ, ପିଉସୀ ବେଲେ ମୋର୍ ଶ୍ୱଶୁର ତାଙ୍କର ଭଏନ୍ ମାନେ, ତ 12 ଦିନର ଦିନ ସେମାନେ ଆଇଁଷ ଦେଇଥିଲେ ରାନ୍ଧି କରି, ମାଛ ରାନ୍ଧସନ୍ ଆଉ ଦେସନ୍ ତ କହିଦଉଛେଁ। ତ ଆମେ ସେଟା କାଁ ବାର ପଡ଼ିଥିଲା? ଗୁରୁବାର ପଡ଼ିଥିଲା। ତ ବହୁତ ଲୋକ୍ ଖାଇଲେ ବି, ଏନ୍ତା ତ ନିଶେନା ଯେ ସବୁ ଲୋକ୍ ମାନବେ ବୋଲିକରି, ଆଉ ବହୁତ ଲୋକ୍ ନାଇଁ ବି ଖାଇ, ଯେନ୍ଟାକି ମୁଇଁ ନାଇଁ ଖାଇ ମୁଇଁ। ତ ମତେ କହିଲେ କି 13 ଦିନ ଖାଇଲେ ଭଲ୍ ନାଇଁ। ସେ 13 ଦିନ ଖାଇଲେ ଭଲ୍ ହଉ କି ନାଇଁ ହଉ, ଜଣେ ମରିଗଲା ବୋଲିକରି ଆମେ 12 ଦିନ ଆଇଁଷ ଖାଇଦେମା, ଯେନ୍ଟାକି ଗୁରୁବାର ପଡ଼ିଥିବା? ମୁଇଁ ଭାବଲି ଆଉ ମୁଇଁ ବିଲକୁଲ ଛୁଇଁ ହିଁ ନାଇଁ। ଦେଖ, ଜଣେ ମରିଗଲା ପରେ ଆମେ ଆଇଁଷ ଫାଇଁଷ ସବୁ ଯାହା କିଛି ଆମେ ଆଗ ଖାଉଥିନୁ ସେଟା ଖାଇମୁ, ଆଗ ଯେନ୍ତା ଚଲୁଥିନୁ ଆମେ ସେନ୍ତା ଚଲମା। ବାକି ପୂଜା କାଁଜେ ବନ୍ଦ ହେସି ମୁଇଁ ବୁଝି ନାଇଁ ପାରେ। ଯେନ୍ଟାକି ଠାକୁର ପୂଜା ବନ୍ଦ ହେଲେ କାଣା ହେସି ଘରେ, ମୁଇଁ ଜାନି ପାରୁଛେ, ମୁଇଁ ମେହସୁସ୍ କରିପାରୁଛେ ଯେ ଠାକୁର ପୂଜା ବନ୍ଦ ହେଲେ ଘରେ କାଣା ହେସି, କେନ୍ତା ଅଶାନ୍ତି ହେସି, କାଣା ହେସି। ତ ଏନ୍ତା ଲାଗ୍ସି କି ଘରେ ପୂଜା ନାଇଁ ହେଲେ ନା ଭଗବାନ ହିଁ ଆମର୍ ଘରେ ନାଇଁ ନା, ଖାଲି ଫଟୋ ମୂର୍ତ୍ତି ମାନେ ଅଛନ୍, ସେ ଭିତରେ ଜାନ୍ ନାଇଁ ନା, ହେନ୍ତା ଲାଗ୍ସି ମତେ, ହେନ୍ତା ଫିଲ୍ ହେଲା। ତ ହେଥିର୍ ଲାଗି ବୋଲିକରି ମୁଇଁ 3 ମାସ ହେଲା କେନେ ସେକା ଦୀପ ନାଇଁ ଜଲାଲେ ବି ଧୂପ ଜଲଉଛେଁ, ଭୋଗ ଟିକେ ଦଉଛେଁ, ଫୁଲ୍ ଟିକେ ଦଉଛେଁ, ମୋର୍ ହିସାବେ ମୋର୍ ମନ୍କେ ଶାନ୍ତି ମିଲୁ ବୋଲିକରି। ଜଲାବାର୍ ଭଲ୍ ଭଲ୍ ପୂଜା ନାଇଁ କରବାର୍, ଯେନ୍ତାକି ଆଜି ଜନ୍ମାଷ୍ଟମୀରେ ସାଧା ପୂଜା କରୁଛେଁ, ତ ସେନ୍ତା। ତ ଆଜି କହିବି ବେଲେ ନେ ସେକେ ଗଲା ବର୍ଷ ଜନ୍ମାଷ୍ଟମୀରେ ମୋର୍ ଆଈ ଶାଶୁ ଆଉ ମୁଇଁ କରି ଜନ୍ମାଷ୍ଟମୀ କରିଥିନୁ। ବାକି ଦିନ ଦେଖ କେନ୍ତା ବଦଲି ଯାଇସି। ହଁ, ଯେ ଯେନ୍ ମଣିଷ ଗଲା ବର୍ଷ ଥିଲା, ଯାର୍ ସାଙ୍ଗେ ମୁଇଁ ପୂଜା କରିଥିଲି, ସେ ମଣିଷ ଇ ବର୍ଷ ନାଇଁ ନା। ତ ହେନ୍ତା ଆମେ ବି କେବେ ଥିମୁ ନାଇଁ ଥିମୁ, କାଁ ଭରସା, କାଁ ଗ୍ୟାରେଣ୍ଟି? ତ କାହାର ବିଷୟରେ କିଛି ଜାନି ହିଁ ନାଇଁ ହୁଏ। ବହୁତ ଆଜି ମତେ ସକାଲୁ ଯେନ୍ତା ଉଠଲି ନାଇଁ ସେକା ବହୁତ ମାନେ ମନେ ପଡ଼ଲେ କି ଗଲା ବର୍ଷ ଆମେ ପୂଜା କରିଥିନୁ ଜନ୍ମାଷ୍ଟମୀ ମୋର୍ ଆଈ ସାଙ୍ଗେ ମିଶିକରି, ବାକି ଇ ବର୍ଷ ସେ ନାଇଁ ନା, ବହୁତ ମିସ୍ ଲାଗଲା, ଗୁଟେ ମେହସୁସ୍ କଲା ଟାଇପ୍ର ହେନ୍ତା ଗୁଟେ ମିସ୍ ଲାଗଲା, କହି ନି ପାରେ ସେ ସବୁ କିଛି। ତ ହେନ୍ତା ଆଜି ପୂଜା ସିନା ଭଲସେ ମାନେ କୃଷ୍ଣ ଜନ୍ମ ସିନା ଆମେ କରି ନାଇଁ ପାରଲୁ, ବାକି ଉପାସ ତ ଅଛେଁ, ଯେନ୍ଟାକି ଝିଅ ବେଲୁ ଉପାସ ଥିସି, ଆଜି ବି ଉପାସ ଅଛେଁ। ଆଉ ଉପାସ ବେଲେ ଇଥର ଟିକେ ଅଲଗା ହେବା। ଦେଖ, ଅଲଗା ଥର ନେ ସେ ମୁଇଁ ସନ୍ଧ୍ୟାରେ ଜନ୍ମ କରାସୁଁ ରାତିରେ ବୋଲିକରି ମୁଇଁ ପୁରା ଉପାସ ଥିସି। ହଁ, କିନ୍ତୁ ଚା ପିଇଥିସି, ଚା ବିନା ମୁଇଁ ରହି ନାଇଁ ପାରେ। ଚା ଟିକେ ପିଇଲେ ମତେ ଖାନା ଖାଲା ଏନ୍ତା ଲାଗ୍ସି, ତ ସେଥିଲାଗି ମୁଇଁ ଚା ପିଇସି। ବାକି ଇଥର ଭାବୁଛେ କି ହେନ୍ତା ଉପାସ ନାଇଁ ରହେ ନା, କାଏଁଯେ କି ଦେଖ, ମୁଇଁ ତ ରାତିରେ ପୂଜା କରବାର୍ ନାଇଁ ନା, ଏବେ ବସ୍ ଭୋଗ ଲଗେଇଦେଲି, ସରଲା। ରାତିରେ ମୁଇଁ କାଣା ଭଗବାନକେ ସଜେଇମି କି କାଣା କର୍ମି କି ଦୀପ ଜାଲ୍ମି ଯେ ପୂଜା କର୍ମି? ତ ସେଥିଲାଗି ଏବେ ଚା ବନେଇକରି ପିଇବି। ଆଉ ମୁଗ୍ ବତରେଇଛେଁ, ଯେନ୍ଟାକି ଆଜି ମୁଗ୍ ହିଁ ଖାଏସନ୍ ବଲେ ତ ବିରି ନାଇଁ ଖାନ୍। ଆଜି ଜନ୍ମାଷ୍ଟମୀରେ ବିରି ନାଇଁ ଖାଏଯାଏ, ବିରିକେ ଆଇଁଷ ବୋଲିକରି ଧରସନ୍ ତ ସେଥିଲାଗି। ତ ଲକ୍ଷ୍ମୀ ପୂଜାରେ ଖାଏସନ୍, ବାକି ଜନ୍ମାଷ୍ଟମୀରେ ନାଇଁ ଖାନ୍, କେନ୍ତା ଗୋଟେ ଅଛେ ନା କେଁ ଅଜବ। ତ ମୁଗ୍ ବତରେଇଛେଁ, ଚନ୍ଦ୍ରକାନ୍ତି ଟିକେ ବନାବି, ହେ 2 ବଜେ ଆଡ଼େ ବନାମି, 1 ବଜେ ଆଡ଼େ ବଲ ତ 2 ବଜେ ଆଡ଼େ ଖାଇ ଖୁଆ ଦେମି। ଆଉ ଚା ବି ଫିର୍ ସନ୍ଧ୍ୟାନେ ପିଇମି, ହେନ୍ତା ହିଁ କର୍ମି। ସାହୁ ବାବୁ ବି ଏପଲ୍ ଆନିଦେଇଛନ୍, କଦଳୀ ଆନିଦେଇଛନ୍, ସେଟା ସବୁ ନାଇଁ ଖାଏ, ଭଲ୍ ନାଇଁ ଲାଗେ ମତେ ଖାଲି ପେଟେ ଖାଇବାର୍ ଲାଗି। ତାପରେ ସାହୁ ବାବୁଙ୍କର୍ ଲାଗି ରାନ୍ଧିଦେବି ବୋଲେ ସେ ଉପାସ ନାଇଁ କରନ୍, ତ ସେଥିଲାଗି ରାନ୍ଧିଦେମି, ଅରୁଆ ରାନ୍ଧିଦେମି, ବାକି ଉଷୁନା ନାଇଁ ରାନ୍ଧେ ଆଜି। ଅରୁଆ ରାନ୍ଧିଦେବି, ମୁଗ୍ ଡାଲି ଟିକେ ରାନ୍ଧିଦେବି, ଆଉ ଝୁନଗା ଆଲୁ ଟିକେ ଭାଜିଦେମି। ତ ହେନ୍ତା କରି କର୍ମି। ବଜାର ଥିଲା ଆଜି ଆମର୍ ଗାଁଟା, ଶୁକ୍ରବାର। ତ ଚାଲ, ସାହୁ ବାବୁ କାଣା କାଣା ଆନିଛନ୍ ଦେଖାସି। ଯାହା ଆଜି ଭେଜିଟେବୁଲ୍ ମାନେ ଯେତେ ରେଟ୍ ଥିଲା ଯେ କାଣା କହବ, ମାନେ ପନିପରିବା ଟିକେ କମ୍ ରେଟ୍ ଅଛି, ଲେକିନ୍ ତ ଟମାଟୋ ନା ଆମର ଇନେ 60 ଟଙ୍କା କେଜି ଅଛି। ଆପଣମାନଙ୍କର ଆଡ଼େ କେତେ ଟଙ୍କା କେଜି ଅଛି, ପ୍ଲିଜ୍ କମେଣ୍ଟ କରିକି ବତାବ, ଜାନିକ ଟିକେ ଭଲ୍ ଲାଗ୍ବା ତ। ଆମର ହେନେ ଭବାନୀପାଟଣାନେ ବି ସେଥର ଯାଇଥିନୁ ଯେନେ ସେ 60 ଏକା ବେଲା ବଜାରରୁ ଆନଲୁ ଯେ, ଆଉ ଇନେ ବି 60। ଦେଖ, ଗାଁରେ ବି 60, କାଣା କହବ, ନହେଲେ ଟାଉନ୍ ନାଇଁ ହେବାର କଥା ରେଟ୍ କି ନି। ତ ଇନେ ଦେଖ, ସାହୁ ବାବୁ ଆନିଛନ୍। ହଉ, ଟମାଟୋ ଆନିଛନ୍, ବାଇଗଣ, ସୁନ୍ଦର ସୁନ୍ଦର ବାଇଗଣ ଏଇଟା ଆନିଛନ୍। ଏଇଟା ତ ଭର୍ତ୍ତା କରମି ମୁଇଁ କାଲକେ ସିଓର। କାଲକେ କାଁ ବାରନୁ? ମୁଇଁ ତ କହିଲି, ଆଜି ଶୁକ୍ରବାର, କାଲକେ ଶନିବାର, ତ କାଲକେ ଭର୍ତ୍ତା ବନାବି ଏଟାକେ। ଆଉ ତାପରେ ଏଇଟା ହେଲା ଝୁନଗା, ଦେଖିପାରୁଥିବେ, ଅଧା କେଜି ଆନିଛନ୍। ଇଟା ହଉଛେ କାଙ୍କଡ଼, ଆମର ହେନୁ ଆନଲାଟା ଅଛେ ଆଜି ଯାଏ, ମୋର୍ ମା ଦେଇଥିଲେ। ହେଦେ ନାଇଁ ସରବାରଟା ବୋଲେ ତ ଭେଣ୍ଡି ଅଧା କେଜି, ଆଉ କାଙ୍କଡ଼ ବି ଅଧା କେଜି ଯେ ଗୋଟେ ଦିନ ମୁଇଁ ଭାଜିଛେ ବୋଲେ ତ। ତାପରେ କରଲା, ବହୁତ ଦିନ ହେଲା କରଲା ଖିଆ ନାଇଁ ହେବା ଶ୍ରାବଣ ମାସନୁ, ତ ଖାଇମା କାଲକେ ହିଁ କରଲା ବି ଭାଜମି। ଆଉ ଏଟା ଫୁଲକୋବି ଆନିଛନ୍।
ଆଉ ଏଇଟା ଆଣିଛନ୍ କରଡି, ଶ୍ରାବଣ ମାସ ସାରା ନାଇଁ ଖାଇବା, ତ ଏଇଟା ବି ଖାଇମା। କାଣା କାଲିକେ ରାନ୍ଧବି ଯେ କିଏ ଜାନେ, ଡାଉଟ୍ ଏ। ତ ଏଇଟା ଦେଖ କରଡି, କାଲିକେ ରାନ୍ଧମି ନହେଲେ କରଡି ଆଉ କଲା। କାଲି କଥା ଛାଡ଼, ଆଜି ତ ଝୁନଗା ଭାଜି ଦେମି ସାବକୁ। ଏଇଟା ଆପଲ୍ ଆଣି ଦେଇଛନ୍, ଆଉ ଏଇଟା କଞ୍ଚା ଲଙ୍କା ରଖିଛେ, ଆଉ ଆଳୁ ପିଆଜ ଏସବୁ ଆଣିଲେ, ଆରୁ ଏତ୍କି ଜିନିଷ ଆଣିଲେ, ଆଲୁ ଆଣିଲେ, ପିଆଜ ଆଣିଲେ, ଆଉ ଆଣିଛନ୍ ଭଲ୍ ଜିନିଷଟେ, ଯେନ୍ଟାକି ଆଜି ବଢ଼ିଆ କାମ ଦେତା, ମକା। ଆଉ ସିଝାମା, ଦୁଇପହରେ ଖାମା। ଆଜି ଜନ୍ମାଷ୍ଟମୀ କରିଥିଲେ ବଢ଼ିଆ କାକୁଡ଼ି ଆନି ମଗେଇଥିତି, ମକା ଆନି ମଗେଇଥିତି, ବଢ଼ିଆ ହେଇଥିଲା। ଆନି ତ ମଗାଲେ, ଆନି ଏକା ଦେଲେ। ବହୁତ ମିସ୍ ଲାଗୁଛେ ଆଜି ମତେ। ତ ଛାଡ଼, କାଁ କର୍ମା କହ, ଯେନ୍ତା ନିୟମ ଯେନ୍ ଆଡ଼େ ଅଛେ ସେଟା ଥୋଡ଼ି ନା ଆମେ ବଦଲେଇ ପାର୍ମା। ତ ଏଇଟା ଦେଖ, ମୁଗ ବତରେଇଛେ କାଲି, ଏଇଟା କାଲି ରାତିରେ ମୁଇଁ ବତରେଇଥିଲି, ସେଟା ବି ନାଇଁ ଧୋଇବା ତା କାଲିକି ଏବେ ମୁଇଁ ନାଇଁ କରେ କିନି, ତ ସେଥିଲାଗି ଧୋଇବି ଆରୁ 1 ବଜେ ଆଡ଼େ କର୍ମି। ଏଦେ ବତରେଇ ଦେଇଛେ। ଚନ୍ଦ୍ରକାନ୍ତି ବନାମି, ଚନ୍ଦ୍ରକାନ୍ତି। ଉପାସ ନାଇଁ କରୁନା ବେଲେ ହେଲେ ଖାଇଦବ କାଇଁ ତେବେ। ତ ଚାଲ ଚା ଟିକେ ବନାସି ମୁଇଁ। ଆଉ ଦେଖ, ମତେ କଦଲୀ ଆଣିଦେଇଛନ୍ ଯେ କେନ୍ତା କଦଲୀ ଏ, ଏନ୍ତା କଦଲୀକେ କେନ୍ତା ନା ଖାଇବ କହ? ମାତ୍ର ବି କଦଲୀ କୁଦଲା ନାଇଁ ଖାଇଥିତେ ବୋଲେ ତ, ବାକି ସେ ଆଣି ଦେଇଛନ୍, ଗୋଟେ ପୂଜା କଲି, ପୁରା କଞ୍ଚା ଅଛେ, ପୁରା ଦରଦରା କଞ୍ଚା, ମୁଇଁ ପୂଜାରେ ଭୋଗ ବି ଖାଇ ନାଇଁ ପାରଲି। ତ ଏଇ କଦଲୀକେ ପୁରା ରଖିଦେଇଥିସି, ସେ କାଲକେ କାମ ଦେବା, ଆଜି ତ ନାଇଁ କାମ ଦେ। ବାଛି ବୁଛା କିନା ସିନା ଲୋକ୍ ଆନସନ୍, କଞ୍ଚାଟା ଆନସନ୍ କହ କିନି। ତ ଚା ବନେଇ ଦେସି, ଚା ପିଇଦେମି। ଚା କିଏ କିଏ ପିଇବ ଆସ। ତ ଆଜି ଯେନ୍ ବନାବି ମୁଗର ଚନ୍ଦ୍ରକାନ୍ତି, ମୋର୍ ମା ବନେଇ ଦିଅନ୍ ସବୁବେଲେ ବୋଲେ, ତ ମୁଇଁ ଫାର୍ଷ୍ଟ ଟାଇମ୍ ଲାଗି ବନାମି, ମୁଇଁ କେବେ କେବେ ନାଇଁ ବନାବାର୍। କେନ୍ତା ହେବା କେନ୍ତା ନାଇଁ ଜାନେ ବି ନାଇଁ, ମାନେ ନାଇଁ ବନାବାର୍ ବେଲେ ତ ନାଇଁ ଜାନେ ବୋଲବି ନା, ଯେନ୍ଟା ମୁଇଁ ଟ୍ରାଏ କରିସାରିଥିବି ସେଟାକେ ସିନା ମୁଇଁ ଜାନସି ବୋଲବି। ତ ଦେଖମା, ଟ୍ରାଏ କର୍ମା କେନ୍ତା ହେବା, ଆଶା ତ କରୁଛେଁ ଭଲ୍ ହେବା ବୋଲିକରି। ମୋର୍ ମାକେ ଫୋନ୍ କରି କରି ପଚରାମି। ତ ଆଜି ଯେହେତୁ ଅଗଷ୍ଟ 15 ଆଉ
ବହୁତ ଟାଇମ୍ ତକ୍ ୱେଟ୍ କଲି, ଲାଇଟ୍ ନାଇଁ ଆସଲା। ତାପରେ ସୁନ୍ଦର ରିଲ୍ସଟେ ବନାଲି ମୋର୍ ଲାଗି, ଆପଣମାନଙ୍କର ଲାଗି ଆଉ ଆମର୍ କାହ୍ନାଜୀଙ୍କର ଲାଗି ଜନ୍ମାଷ୍ଟମୀ ସ୍ପେଶାଲ ସଙ୍ଗ। ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଗୀତଟା ଶୁଣନ୍ ମୋର୍ ଭଏସ୍ରେ। ରଖିଛି ମୁଁ ମୟୂର ପୋଷି, ମୁଣ୍ଡେ ଦେବି ଚନ୍ଦ୍ରିକା ଖୋସି। ରଖି ରଖି ଲହୁଣୀ ସର, ତୋ ପାଇଁ କି ହେଲାଣି ବାସି। ଅଗଣା ସଜେଇ ଦେବି ରେ, ଝୁଲଣା ଝୁଲାଉଥିବି ରେ। ମାଳି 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 ମୋ ଗଳା ମାଳି ପାଖରେ ଥା। ମଣି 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 ମୋ ନୀଳମଣି କୋଳକୁ ଆ, କୋଳକୁ ଆ। କେନ୍ତା ଲାଗଲା? ଯଦି ଭଲ୍ ଲାଗିଥିଲେ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ବର୍ତ୍ତମାନ ବାଜଲାନା 4, ଆଉ 4:10 ହେଲାନ ତ, ଆଉ ପୁରା କେନ୍ତା ଅନ୍ଧାର କରିଛେ ପୁରା ବାଦଲ। ସକାଳେ ତ ବର୍ଷା କି ବର୍ଷା ପୁରା ଛେଚି ଦେଲା, ଗୁଡ଼ଗୁଡ଼ି ବିଜଲି ହେଇକରି ସାଙ୍ଗେ ବର୍ଷା ହେଲା ବୋଲେ ତ। ଆଉ ଏବେ ମୁଇଁ ମୋର୍ ବାସନ ଫାସନ ମାଜି ମୁଜା ସାରିଛେ ନା, ଆଉ ଏଇଟା ଦେଖ ମକା ସିଝେଇଛେ, ଏ ଦେ ପ୍ରେସର କୁକର୍ ବନ୍ଦ କଲି ନା ବୋଲେ ତ ସିଟି। ଆଉ ଲାଇଟ୍ କାଁଜେ ନାଇଁ ଜଲାବାର ବୋଲିକରି ଆପଣମାନେ କହିପାରନ୍, ମାନେ ଭାବିପାରନ୍, ସୋଚିପାରନ୍, କାଁଜେ କି ଲାଇଟ୍ ବହୁତ ଲୋ ଭୋଲ୍ଟେଜ୍ ଅଛି। ଦେଖ, କାଁଜେ କେଜାନେ ଆଜି ଏନ୍ତା ହଉଛେ, ପୁରା ମିଟ୍ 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 କରୁଛେ, ବିଲକୁଲ ଜଲବାର୍ ହିଁ ନାଇଁ। ତ ମୁଇଁ ଫ୍ୟୁଜ୍ ହେଇଯିବା ବୋଲିକରି ବନ୍ଦ କରିଦେଇଛେ। ଆମର୍ ଫ୍ରିଜ୍ ନା ବହୁତ ଥର ଖରାପ ହେଲା ନା, ଏବେ ଦୁଇ ତିନି ଥର ଖରାପ ହେଲା ନା। ଆଉ ଗୋଟେ ଫ୍ରିଜ୍ ଆମର୍ ପାଖଟା, ତାଙ୍କରଟା ମାନେ ସବୁ ବଢ଼ିଆ ଚଲୁଛେ, ବଢ଼ିଆ ଲାଇଟ୍ ଜଲୁଛେ। ଆମରଟା ଯେ ପୁରା ଲୋ ଭୋଲ୍ଟେଜ୍ ଅଛି, ସଜଉଛନ୍ ଯେ ଏବେ ତକ୍ ସଜେଇ ନି ପାରବାର୍, ତା କେନ୍ତା ସଜା ସଜଉଛନ୍ ଯେ କାଁ କରବ। ହଁ, ମୁଇଁ ଯେ ବଢ଼ିଆ ରେସିପି ଗୋଟେ ବନାମି ବୋଇଲି, ବାଟି ପାରଲେ ତ ବନାମି। ଏ ଦେଖ, ମୁଗ୍‌କେ ଧୁଇ ଧୁଆ କରି ପୁରା ରଖିଦେଇଛେଁ, ମସ୍ତ ସେ ପୁରା ସଫା ସୁତର କରି ଧୁଇ ଦେଇଛେଁ ଏଦେ। ଆଉ ବାଟି ନି ପାରୁଛେଁ, ଗ୍ରାଇଣ୍ଡର ଚାଲବା କେଁ? ଏତେ ଲୋ ଭୋଲ୍ଟେଜ୍ ଯେ ଲାଇନ୍ ଗଲେ ହେଲେ ମୁଇଁ ଇନଭର୍ଟର ନେ ବାଟି ଦେତି, ମୁଗ୍ ତ ଟିକେ ଟାଇମ୍ ଲାଗତା। ଲାଇନ୍ ଅଛି, ଲାଇଟ୍ ଥାଇକରି ମୁଇଁ କେନ୍ତା ନେ ବାଟମି କହ କିନି? ମୁଡ୍ ଫ୍ୟୁଜ୍। ତ 4:12 ହେଲା ନା, ଆଉ ସତ୍ କହେବାକେ ଗଲେ କିଛି ନାଇଁ ଖାଇ ଆଜି, ଖାଲି ସେ ଭୋଗ ଟିକେ ଖାଇଛେଁ ଆଉ ଚା ଟିକେ ପିଇଛେଁ, ଆଉ କିଛି କିଛି ନାଇଁ ଖାଇବାର୍। କଦଲୀ ବି ଯେନ୍ ଗୁଟେ ଦେଖ, ଦେଖେଇ ଦଉଛେ ବି ଆଜି ପ୍ରୁଫ୍, ଗୁଟେ ଭୋଗ ଲଗାଲି ଆଉ ବାକି ପାଞ୍ଚଟା ଯାକ ଅଛି, ମୁଇଁ ନାଇଁ ଖାଇବାର୍ ବି। ତ ମତେ ସତରେ ଭୋକ ବି ଲାଗଲା ନା। ଇଆଡ଼େ ପୂଜା ପାଠ ଯଦି କରୁଥିବ ବୋଲେ ଭୋକ ନାଇଁ ଲାଗେ ବୋଲ ତ, ଆଉ ଯଦି ପୂଜା ନାଇଁ କରି କରି ଉପାସ କରିବ ବୋଲେ ସତେ ଭୋକ। ଆଉ ମୁଁ ଦେଖ ମକା ବି ଭୋଗରେ ଲାଗ୍ସି, ଆପଣ ତ ଜାନିଛନ୍। ବାକି କାଁ କରବା, ଆଜି ବିନା ଭୋଗରେ ମୁଇଁ ମକା ଖାଇବି। ତ ମତେ ତ ମକାଟା ସିଝି ଯାଇଛେ, କାଢ଼ି ଦେସି। କେନ୍ତା ଏଇନା ବାଟମି ଯେ ମୋର ଦିମାଗ ଖରାପ। ଘର ଟିକେ ଝାଡ଼ୁ ନାଇଁ କରବା ତା, ଘର ଟିକେ ବି ଝାଡ଼ୁ କରମି ଆଉ ଲାଷ୍ଟକେ ଦେଖମି କେନ୍ତା ହଉଛେ ଯେ। ମତେ ଭୁକେ ମାରବାର ଏନ୍ତା ପ୍ଲାନିଂ ହେଲା ନା, ଏନ୍ତା ଲାଗୁଛେ ମତେ। ତ ଦେଖମା, ହେନ୍ତା ତ ମୋବାଇଲ ଧରଲେ ମତେ ଭୁକ ଭୁକା କିଛି ନାଇଁ, ଭୋକ୍ ବିଲକୁଲ ନାଇଁ ଲାଗେ ଯଦି ମୋବାଇଲ ହାତେ ଥିବା ବେଲେ। ମୋବାଇଲ ରଖିଦେଲେ ଭୋକ୍ ଲାଗ୍ସି, ନହେଲେ ଚା ଟିକେ ବନାମି, ପିଇଦେମି, ହେତିକି କାଣା ଅଛି କହ କିନି। ବାକି ବତୁରେଇଲାଟା ଗୋଟେ ଭାବିଥିଲି ରେସିପିଟେ ସେୟାର କରମି ବୋଲିକରି, ସେଟା ହିଁ ଫରକ। ଗିଧେ ହେବା, ଗିଧେ ଆଉ ଟିକେ ହେବା ବତୁରେଇଛି। ତ ଏଇଟା ମକା କାଢ଼ି ଦେସି ଆଉ ଖାଇଦେମା। ଟିକେ ରହିସି, ଦେଖମା ଝାଡ଼ୁ ଝୁଡ଼ା କରିସାରସି। ତାପରେ ରେସିପି ଯଦି ଲାଇଟ୍ ଆସବା ତ ସେୟାର କରମି, ଆଉ ଲାଇଟ୍ ନାଇଁ ଆସିଲେ କେନ୍ତା ବାଟମି କହ କିନି।